ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତ 12 ତାରିଖରୁ 12, 13, 14 3 ଦିନ ଧରି ରାଜ୍ୟରେ କୃଷକଙ୍କର ଉନ୍ନତି ପାଇଁ, କୃଷିର ଉନ୍ନତି ପାଇଁ ରାଜଧାନୀ ଭୁବନେଶ୍ୱରରେ କୃଷି ବିଭାଗ ପକ୍ଷରୁ ଏକ କୃଷି ଓଡିଶା ସମ୍ମିଳନୀ ବୋଲି ଏକ ବିରାଟ ଆକାରରେ ଆୟୋଜନ କରାଯାଇଥିଲା କି କୃଷକର ଉନ୍ନତି କିଭଳି ହେବ ଆଉ ଚାଷ ଦ୍ୱାରା କିଭଳି ଭାବେ ରାଜ୍ୟ ପ୍ରଗତି ଆଡ଼ିକି ଯାଇପାରିବ। 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜୋରଦାର ହେଲା। ବହୁ ଲୋକ ଆସିଲେ, ବହୁ ବିଶେଷଜ୍ଞ ଆସିଲେ, ଚାଷୀ ଆସିଲେ, କେସ୍ ଷ୍ଟଡିଜ୍ ଆସିଲା, ସକ୍ସେସ୍ ଷ୍ଟୋରିଜ୍ ଆସିଲା, ସବୁ କିଛି ଚାଲିଲା। ଶେଷ ଦିନ ମୁଖ୍ୟମନ୍ତ୍ରୀ ଆସିଲେ, ଓଡ଼ିଶାର କୃଷି ଉପରେ ଏକଦମ ସବୁଜ ଚିତ୍ରଟେ ଦେଲେ। କୃଷି ମନ୍ତ୍ରୀ ରାଜା ସ୍ୱାଇଁ ବି କହିଲେ, ସଚିବମାନେ କହିଲେ, ସବୁ କିଛି ଚାଲିଲା। ଯେପରିକି ଓଡ଼ିଶା କୃଷି ଆଉ କୃଷକଙ୍କ ଉନ୍ନତି ଆଉ ପ୍ରଗତି ଦିଗରେ ଏକଦମ ସହି ରାସ୍ତାରେ, ସହି ଦିଶାରେ, ସହି ବେଗରେ ଚାଲିଛି। ଶେଷ ଦିନ ଯେଉଁଦିନ ଉଦଯାପନୀ ଦିବସ ଥିଲା, ସେଇଦିନ ମହାମହିମ ରାଜ୍ୟପାଳ ରଘୁବର ଦାସ ଇଏ ରାଜ୍ୟ ସରକାରଙ୍କର ପୁରା ଭରି ମହଫିଲରେ ଇଏ କୃଷି ବିଭାଗର ପୁରା ପୋଲ୍ ଖୋଲିଦେଲେ। ଅର୍ଥାତ୍ ପୁରା ଅଇନାଟେ ଧରି ବା ଦର୍ପଣଟେ ଧରି ରାଜ୍ୟ ସରକାରଙ୍କର ବାସ୍ତବ କ'ଣ କାମ କରୁଛନ୍ତି ଆଉ ରାଜ୍ୟରେ କୃଷି ଆଉ କୃଷକର ଚିତ୍ର କ'ଣ, ଏହାର ପୁରା ଚେହେରାଟେ ଅଇନାଟେ ଧରିକି ରାଜ୍ୟ ସରକାରଙ୍କୁ ଆଉ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଦେଖେଇଦେଲେ। ଆଜି ସତ୍ୟପାଠରେ ପ୍ରସଙ୍ଗ ଏଇଥିପାଇଁ ନେଇଛୁ ଯେ ସରକାରଙ୍କ ପକ୍ଷରୁ ଦେଖିବେ ଚାରିଆଡ଼େ ରାସ୍ତାଘାଟ ଯୁଆଡ଼େ ଦେଖିବେ ସରକାରଙ୍କ ପକ୍ଷରୁ ବିରାଟ ବିରାଟ ହୋର୍ଡିଂ ଲଗାଯାଇଛି। ସବୁ ଜାଗାରେ ସବୁଜ ରଙ୍ଗ, ବିଜୁ ଜନତା ଦଳ ଯାହା ରଙ୍ଗ, କୃଷିର ରଙ୍ଗ ସେଇଆ, ସବୁ କିଛି ଯେ କୃଷକର ଉନ୍ନତିରେ ରାଜ୍ୟର ପ୍ରଗତି, ଚାଷ କଲେ ଉନ୍ନତ ସକଳ ଉନ୍ନତି, ଅନେକ କିଛି ଏଭଳିଆ ଚାଲିଛି। ବିରାଟ ବିରାଟ ନବୀନ ବାବୁଙ୍କ ଫଟୋ ସହ। ଆଉ ସବୁ ଜାଗାରେ ରାଜ୍ୟର କୃଷି ମନ୍ତ୍ରୀ ଇଏ ଛାତି ବାଡ଼େଇ ବାଡ଼େଇ କହୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ କୃଷି ଆଉ କୃଷକର ଜବରଦସ୍ତ ଉନ୍ନତି ହେଇଛି। କିନ୍ତୁ ବାସ୍ତବରେ ଏକଥା ଯେଉଁମାନେ ସତ କହିବାକୁ ଚେଷ୍ଟା କଲେ, ନିକଟରେ ଆଉ ଏକ ଟ୍ରେଣ୍ଡ ବାହାରିଛି, ଯଦି ସରକାରଙ୍କର କାମକାଜ ଠିକଠାକ ଚାଲି ନାହିଁ, ତାକୁ ଯଦି ବିରୋଧୀ ଦଳ ପକ୍ଷରୁ ବା କିଏ ତାକୁ କହିଲା ଯେ ଏଇଟା ଠିକଠାକ ଚାଲୁନାହିଁ, ଏବେ ଏଭଳି ଅଫେନ୍ସିଭଲି ରାଜ୍ୟ ସରକାର ବା ବିଜୁ ଜନତା ଦଳ ପକ୍ଷରୁ, ସରକାର ହୁଅନ୍ତୁ ବା ଶାସନ ଥିବା ଦଳ ହୁଅନ୍ତୁ, ଏମାନଙ୍କ ପକ୍ଷରୁ ଏଭଳି ଆକ୍ରମଣ କରାଯାଉଛି ଯେ ବିଚରା ଯିଏ କିଛି ସତ କହିବାକୁ ଚାହୁଁଥିବ ସିଏ ଆଉ ଖୋଲିବ ନାହିଁ। ଆଉ ଏଙ୍କ କଥାକୁ ଗଣମାଧ୍ୟମ ଯେହେତୁ କୋଟି କୋଟି ଟଙ୍କାରେ ବିଜ୍ଞାପନ ଯାଉଛି କୃଷି ବିଭାଗ ପକ୍ଷରୁ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ, ତେଣୁ ମିଡିଆ ଯାହା କହିଲେ ସରକାରୀ ଦଳ ଆଉ ସରକାରୀ କଳ ଏମାନଙ୍କର କଥାକୁ ଏତେ ଜୋରଦାର ଛାପୁଛନ୍ତି, ବିଚରା ଯିଏ ସତ କହୁଛି ତା କଥାଟା ପୁରା ଲୁଚି ଯାଉଛି, ଇଏ ଆଉ କହିବାକୁ ସାହସ କରୁନାହିଁ। ଆଉ ନେରେଟିଭ୍ସ କ'ଣ ବାହାରୁଛି ନା, ଯେଉଁମାନେ ସତ କହୁଛନ୍ତି ଅର୍ଥାତ୍ ବିରୋଧୀ ଦଳ ଚେଇଁ ଶୋଇଛନ୍ତି, ଏମାନେ ଦୃଷ୍ଟିହୀନ ହେଇଗଲେଣି। କିନ୍ତୁ ସିଏ ଅଲଗା ଭାଷାଟେ କହିଛନ୍ତି, ଅନ୍ଧ ବୋଲି କହିଛନ୍ତି, ଆମେ ସେ ଆଗକୁ କହୁନାହୁଁ। ଯେ ଦୃଷ୍ଟିହୀନ ହେଇଯାଇଛନ୍ତି ଏମାନଙ୍କୁ ବିକାଶ ଦେଖାଯାଉ ନାହିଁ, ଏମାନଙ୍କୁ ସରକାରଙ୍କର ସଫଳତାର ଚିତ୍ର ଦେଖାଯାଉ ନାହିଁ, ଆଉ ଏମାନେ ସହିପାରୁନାହାନ୍ତି। ତେଣୁ କେତେବେଳେ ତେର୍ଛା ବାଣ ମାରୁଛନ୍ତି, କେତେବେଳେ ସିଧା ବାଣ ମାରୁଛନ୍ତି, କେତେବେଳେ ଅଚିହ୍ନା ବାଣ ବାଣୁଛନ୍ତି। ଏ ଯେଭଳି ଭାବରେ ଚାଲିଛି, ତ ଏ ବାବଦରେ କିଏ ଆଉ କହିବାକୁ ସାହସ କରୁନଥିବା ବେଳେ ଆମେ ମୂଳରୁ କହିଛୁ ଯେ ମହାମହିମ ରାଜ୍ୟପାଳ 17ଟା ଜିଲ୍ଲା ରଘୁବର ଦାସ ବୁଲିଲେ, ଆଉ ପ୍ରତ୍ୟେକ ଜିଲ୍ଲାର ସତ୍ୟପାଠରେ କହିଛୁ କି ରାଜ୍ୟପାଳଙ୍କ ଗସ୍ତକୁ ରାଜ୍ୟବାସୀ ଟିକେ ନିରୀକ୍ଷେଇକି ଦେଖିବାର ଆବଶ୍ୟକତା ଅଛି ଯେ ରାଜ୍ୟପାଳ ମହୋଦୟ ଯୁଆଡ଼େ ଯାଇଛନ୍ତି ଏ 17ଟା ଜିଲ୍ଲାର ଆନ୍ତରିକତାର ସହ ଇମାନଦାରୀର ସହ ଇଏ କିଷାନ ଚୌପାଲ କରିଛନ୍ତି ବା କୃଷକଙ୍କର ପଞ୍ଚାୟତ କରିଛନ୍ତି, ସ୍ଥାନୀୟ କୃଷକଙ୍କୁ ଡାକିଛନ୍ତି, ନା ତ ଦଳୀୟ ଭିତରେ ଏଣୁ ତେଣୁ ଲୋକଙ୍କୁ ବିଲକୁଲ ଗହଳି କରାଯାଇ ନାହିଁ, ଏକଦମ ସାଇଲେଣ୍ଟଲି, ସରକାରଙ୍କ ସହିତ ପଙ୍ଗା ନେବାର ଭାଷା ନାହିଁ କି ଶବ୍ଦ ମଧ୍ୟ ନାହିଁ, ସକାରାତ୍ମକ ଭାବରେ ଇଏ କିଷାନ ଚୌପାଲ କରିଛନ୍ତି ଆଉ କୃଷକଙ୍କର ସମସ୍ତ କଥାକୁ ଶୁଣିଛନ୍ତି ଆଉ କ'ଣ ଏହାର ହେଇପାରିବ କହିଛନ୍ତି। ଇଏ 17ଟା ଜିଲ୍ଲା ବୁଲିବା ପରେ କୃଷି ସମ୍ମିଳନୀରେ ଉଦଯାପନୀ ଉତ୍ସବରେ ଇଏ ଥିଲେ ମୁଖ୍ୟ ଅତିଥି। ଆଉ ରଘୁବର ଦାସ ମହୋଦୟ ଯାହା ଯାହା କହିଲେ ଏହାକୁ ସମସ୍ତେ ସେ ଭାଷଣକୁ ଶୁଣିବାର ଆବଶ୍ୟକତା ଅଛି, ବିଶେଷ ଭାବରେ ବିରୋଧୀ ଦଳ ନେତାଙ୍କର ଆଉ ଗଣମାଧ୍ୟମର। ସରକାରୀ ଦଳ ଏହାକୁ କିଭଳି ନେବେ ଅଲଗା କଥା, ଯେହେତୁ ମହାମହିମ ରାଜ୍ୟପାଳ କହିଛନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ଦୃଷ୍ଟିହୀନ କିଏ, ଯେ ବାସ୍ତବରେ ଯାହାର ଆଖି ଅଛି ସେ ଦେଖୁଛି ବୋଲି ଆପଣ ଜବରଦସ୍ତି ତା ଆଖିରେ ଆଙ୍ଗୁଠି ଖେଞ୍ଚିକି ଆପଣ ତାକୁ ଦୃଷ୍ଟିହୀନ କରିବାକୁ ଚେଷ୍ଟା କରୁଛନ୍ତି ନା ବାସ୍ତବରେ ବିରୋଧୀ ଯାହା କହୁଛନ୍ତି ଦୃଷ୍ଟିହୀନ?
ରଘୁବର ଦାସ ମହୋଦୟ ଯାହା କହିଲେ, ଇଏ ସରକାରଙ୍କର ପୋଲ୍ ଖୋଲିଦେଲେ। କହିଲେ କି ମୁଁ 17ଟା ଜିଲ୍ଲା ବୁଲିଛି, କିଛି ହାଇଲାଇଟ୍ସ ଆମେ ଦଉଛୁ। ଆଉ ଅଲଗା ରାଜ୍ୟରେ କ'ଣ ହେଉଛି ଅଲଗା କଥା, ଓଡ଼ିଶାରେ କିନ୍ତୁ ରାଜ୍ୟପାଳ ସରକାରୀଙ୍କ ସହିତ କ'ଣ ଅଛି ନାହିଁ ଆମେ ସେ କଥା କହୁନା। ଅତ୍ୟନ୍ତ ସକାରାତ୍ମକ ଭାବରେ ସେ ଯାହା ଯାହା କଥା କହିଛନ୍ତି ତାର କିଛି ହାଇଲାଇଟ୍ସ ଆମେ ଦଉଛୁ। ଏହାକୁ ଜାଣିବା ଦରକାର ସମସ୍ତେ। ଯେଉଁମାନେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରୁଛନ୍ତି, ଯେଉଁମାନେ କିଛି ବିକାଶର ବର୍ଣ୍ଣନା ବା ନାରେଟିଭ୍ସକୁ ତାଙ୍କର ପଲିଟିକାଲ ନାରେଟିଭ୍ସ ଭିତରେ ଆଣିବାକୁ ଚାହୁଁଛନ୍ତି, ଯେଉଁମାନେ ବାସ୍ତବରେ ଓଡ଼ିଶାର ଆବଶ୍ୟକତା କ'ଣ ଅଛି ଇଏ ବାସ୍ତବ ଚିତ୍ରକୁ ନେଇକି ବିକାଶର ଗୋଟେ ଭିଜନ ଡକୁମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନା ତ କେବଳ କିଛି ମେକ୍ ଇନ୍ ଓଡ଼ିଶା, କିଛି କାହାକୁ ଆଣିଲେ, କିଛି MOU sign କରିଦେଲେ ଆଉ କିଛି କମିଟମେଣ୍ଟ ନେଇ ଆସିଲେ, ସେ ବାସ୍ତବରେ ସେ ସେତିକି ଇନଭେଷ୍ଟମେଣ୍ଟ ହଉ ନା ହଉ, ଏହାକୁ ନେଇକି ଯେଭଳି ଭାବେ ସରକାରୀ ଦଳ ପକ୍ଷରୁ ଏକ ବହୁତ ଜୋରଦାର ଗୋଟେ ନାରେଟିଭ ଯାଉଛି ଯେ ମେକ୍ ଇନ୍ ଓଡ଼ିଶାରେ ଆମେ ଏତେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଆମେ କମିଟମେଣ୍ଟ ପାଉଛୁ, ପୁଞ୍ଜି ବିନିଯୋଗର ଆମେ ତାଙ୍କଠାରୁ କଥା ପାଉଛୁ, ପ୍ରତିଶ୍ରୁତି ପାଉଛୁ, ଯେପରିକି ପୁରା ହେଇଗଲା, ଓଡ଼ିଶା ବିକାଶ ହେଇଗଲା। ଆଉ ଯେଭଳି ଢଙ୍ଗରେ ଇଏ ବିଜ୍ଞାପନ ଜରିଆରେ କଥା ଗୁଡ଼ିକ ଯାଉଛି, ତ ଯେଉଁମାନଙ୍କର ଟିକେ ବିକଳ୍ପ ସ୍ୱର ରହିଛି, ଯେଉଁମାନେ ଓଡ଼ିଶାର ବାସ୍ତବ ଚିତ୍ରକୁ ଦେଖିକି ଯେଉଁମାନେ ଚାହୁଁଛନ୍ତି କି ବିକାଶର ଢାଞ୍ଚାଟା ନକ୍ସାଟା ଏଇଭଳିଆ ହଉ, ସେମାନଙ୍କ ସ୍ୱର ଚାପୁଥିବା ବେଳେ ମୁଁ ଭାବୁଛି ବା ଆମେ ଭାବୁଛୁ ଯେ ରଘୁବର ଦାସଙ୍କର ତାଙ୍କର ଏବେର ଏ ବୟାନ, ତାଙ୍କର ଏବେର ଇଏ ପୁରା ଗସ୍ତ, ତାଙ୍କର ଏବେର ଇଏ କଥା ଅନେକ କିଛି ମାଇନେ ରଖୁଛି କି ଯେଉଁମାନେ ଅଲ୍ଟରନେଟିଭର କଥା କହୁଛନ୍ତି ଆଉ ଯେଉଁମାନେ ଏ କୃଷକ ବା ଏଗ୍ରିକଲଚର ଯେଉଁ ଜମିନି ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ସେକ୍ଟର ରହିଛି ଏମାନଙ୍କର ବିକାଶ ପାଇଁ ବା ୟାର ଢାଞ୍ଚା ପାଇଁ ଯେଉଁମାନେ ଆସ୍ଥା ରଖୁଛନ୍ତି ହେଇପାରିବ। ରଘୁବର ଦାସ କହିଲେ ଯେଉଁ 17ଟା ଜିଲ୍ଲାରେ ବୁଲିଲି, କୃଷକର ଅବସ୍ଥା ଭଲ ନାହିଁ। ଅର୍ଥାତ୍ ସରକାର ଯାହା କିଛି ଏ ନୀଳ ଚିତ୍ର ଦେଖେଇଛନ୍ତି ବା ସବୁଜିଆ ଚିତ୍ର ଦେଖେଇଛନ୍ତି, ଇଏ ବାସ୍ତବରେ ସେଇଆ ନୁହଁ। ରାଜ୍ୟପାଳ ମହୋଦୟ କହୁଛନ୍ତି, କ'ଣ କହୁଛନ୍ତି ଯେ ମୁଁ ବୁଲିଲା ପରେ ଦେଖିଲି। ଆଉ ଏଥିସହିତ ରାଜ୍ୟପାଳ କହୁଛନ୍ତି ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାର ଚାଷୀଙ୍କ ଉନ୍ନତି ପାଇଁ, ଯାହାକୁ ନେଇକି ସବୁବେଳେ ରାଜ୍ୟ ସରକାର ମିଛ କହୁଛନ୍ତି, ଆଉ ଯେଉଁଥିପାଇଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ସେଇଠି ପୂରେଇକି କୁଆଡ଼େ ଯାଇଛି ତାର ହିସାବ କେହି ପାଉନାହାନ୍ତି। ସିଏଜି ଧରିଲା, ସମସ୍ତେ ଧରିଲେ, ମିଡ଼ିଆରେ ଆମେ ଧରିଲୁ, କିନ୍ତୁ ସରକାର ଏ ବାବଦରେ ମାନିବାକୁ ନାରାଜ। ସରକାର ଚେଇଁ ଶୋଇପଡ଼ିଲା। ସେ ହେଉଛି ଜଳ ସମ୍ପଦ ବା ଇରିଗେସନକୁ ନେଇକି କହିଛନ୍ତି ଯେ ଓଡ଼ିଶାର ଇରିଗେସନ ବହୁତ ହି ଖରାପ ସ୍ଥିତିରେ ଅଛି, ଯେଉଁଥିପାଇଁ କି ଚାଷୀଙ୍କର ବିକାଶ ହେଉନାହିଁ। ଅର୍ଥାତ୍ ଏ କୃଷି ସମ୍ମିଳନୀରେ ଏ ବିରାଟ ବିରାଟ କ୍ୟାମ୍ପ ଟେଣ୍ଟ ପକେଇବା, ସୁନ୍ଦର ଭାବରେ ଏକଦମ କର୍ପୋରେଟ ଷ୍ଟ୍ରକ୍ଚର ତା ଭିତରେ ପୁରେଇ ଦେବା, ଗେଟଅପ୍ ପୁରା କର୍ପୋରେଟ ଏକଦମ ହାଇ ଏଣ୍ଡ ଗେଟଅପ୍ ଦେଇଦେବା, ଗ୍ଲୋବାଲାଇଜ କରିବା ଚକ୍କରରେ ଯାହା ଯାହା ଏକଦମ ଚକାଚକ କରିଦେବା, କିନ୍ତୁ ବାସ୍ତବରେ ଯେତେ କୃଷି ସମ୍ମିଳନୀ କରନ୍ତୁ, ଯଦି ଜଳସେଚନ ନାହିଁ ତାହେଲେ ଇଏ ସବୁ ଭାଷଣ ମାରିବା ବେଇମାନି ଛଡ଼ା ଥ୍ରୁ ଆଉ କିଛି ହେଇନପାରେ। ସୋ ରଘୁବର ଦାସ ସେଇ କଥାଟା କହିଲେ କି ଜଳସେଚନ ନାହିଁ। ଯଦି ଜଳସେଚନ ଆପଣ ଦେଖିବେ, ଖାଲି ଟିକେ ନଜର ପକେଇବେ ଟିକେ କ'ଣ ବାସ୍ତବ ସ୍ଥିତି, ଏକଦମ ଲେଟେଷ୍ଟ ଯୋଉ ଫିଗର ପାର୍ଲାମେଣ୍ଟରେ ଦିଆଯାଇଛି ବିଭିନ୍ନ ଷ୍ଟେଟ୍ ଆଉ ଓଡ଼ିଶା ଷ୍ଟେଟକୁ, ଆଉ ଯୋଉ ଫିଗର ଓଡ଼ିଶା ଷ୍ଟେଟ୍ ନିଜେ ଦେଇଛି, କମ୍ପ୍ଲାଏ କରିଛି, ନିଜେ ସରକାର ଯାହାକୁ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଟୋଟାଲ ଚାଷ ହଉଥିବା ଜମିର କଥା, ଯୋଉ ଜାଗାରେ କି ବିହନ ବୁଣା ହଉଛି, ଟୋଟାଲ ସୋନ୍ ଏରିଆ ହଉଛି 41,02,000 ହେକ୍ଟର ଟୋଟାଲ, ଯୋଉ ଜାଗାରେ କି ବୁଣା ହଉଛି, ଚାଷ ହଉଛି, ମଞ୍ଜି ବୁଣା ହଉଛି, ଚାଷ ହଉଛି। ଏଥିରୁ ନେଟ୍ ଇରିଗେଟେଡ ବା ଜଳସେଚନ ଏଥିରୁ 41,02,000 ହେକ୍ଟରରୁ ଜଳସେଚନ ଅଛି ମାତ୍ର 11,37,000, ଅର୍ଥାତ୍ ରଫଲି 27%, 30% ନୁହଁ, 39% ମୂଳରୁ କହି ଆସୁଛନ୍ତି ଆମେ କଲୁ କଲୁ ଏପର୍ଯ୍ୟନ୍ତ ହେଲାନି। ନେଟ୍ ଅନଇରିଗେଟେଡ ହେଉଛି 29,65,000 ହେକ୍ଟର୍ସ ହେଉଛି ଅନଇରିଗେଟେଡ, 70% ପାଖାପାଖି, 72, 73, 74% ଆପଣ ଧରନ୍ତୁ, ଏପର୍ଯ୍ୟନ୍ତ ଜଳସେଚନ ହେଇପାରିଲା ନାହିଁ। ଆଉ ସରକାର ଏଇଥର ଯେତେବେଳେ ଆସିଲେ ସରକାରକୁ, ତୁରନ୍ତ ଯୋଉ ଫାର୍ଷ୍ଟ କ୍ୟାବିନେଟ୍ ହେଲା 2019ରେ ନିର୍ବାଚନ ଜିତିବା ପରେ ଯୋଉ ଫାର୍ଷ୍ଟ କ୍ୟାବିନେଟ୍ ହେଲା, ସେଥିରେ କହିଲେ କି ନିର୍ବାଚନ ବେଳେ ଯାହା ମ୍ୟାନିଫେଷ୍ଟୋ ନିଆଯାଇଥିଲା ସରକାର ମ୍ୟାନିଫେଷ୍ଟୋଟାକୁ ଗ୍ରହଣ କଲେ ଏ ସରକାରଙ୍କର ପ୍ରତିଶ୍ରୁତି ବୋଲି, ଆଉ ସରକାର ତାହାକୁ ପୂରଣ କରିବେ।
ଏଥିରେ ସରକାର କହିଥିଲେ ଯେ ଆମେ 10 ଲକ୍ଷ ହେକ୍ଟର ଏଇ 5 ବର୍ଷ ଭିତରେ, ଇ ସରକାର ବିଜୁ ଜନତା ଦଳ ସରକାର ଯାହାକୁ ନିଜେ ନେଇଗଲେ, ବିଜୁ ଜନତା ଦଳକୁ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ କଥା କହୁଛି, ଯାହା ମ୍ୟାନିଫେଷ୍ଟୋରେ କୁହାଯାଇଥିଲା, ସରକାର ଯାହାକୁ ଗ୍ରହଣ କଲେ, କ୍ୟାବିନେଟରେ ଘୋଷଣା କଲେ, ଆମେ ତାହାକୁ ଆଉ ପରବର୍ତ୍ତୀ ସମୟରେ କ୍ରସ୍ ଚେକ୍ କଲୁ ନାହିଁ ବୋଲି ସରକାର ଏପର୍ଯ୍ୟନ୍ତ କହୁଛନ୍ତି। ସମସ୍ତେ ଦୃଷ୍ଟିହୀନ, ଏମାନେ ସହିପାରୁନାହାନ୍ତି, ସରକାର ବିରୋଧୀ, ନେଗେଟିଭ, ନକାରାତ୍ମକ, ବିକାଶ ଦେଖିପାରୁନାହାନ୍ତି। ସରକାରୀ ଦଳ ଆଉ କହିଲେ ଆଉ ସରକାର ସ୍ୱୀକାର କଲେ ଫାର୍ଷ୍ଟ କ୍ୟାବିନେଟରେ ଯେ ଆଗାମୀ 5 ବର୍ଷ ଭିତରେ, ଅର୍ଥାତ୍ 2019ରୁ 24 ଭିତରେ ଆମେ ଏକ୍ସଟ୍ରା ଯେତେ ହେଇଛି ହେଇଛି, ଏକ୍ସଟ୍ରା 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ଯୋଗାଇ ଦେବୁ। ଏବେ ଆସିବା ଏଇ ଯୋଉ ପ୍ରତାରଣା, ମିଛ, ବେଇମାନିର ଯୋଉ କଥା ଉଠୁଛି ଯେ ଟୋଟାଲ ହଉଛି 11,37,000, ୟା ପୂର୍ବରୁ ଥିଲା ପାଖାପାଖି ସେଇଆ। ଯଦି 10 ଲକ୍ଷ ମିଶେଇଥାନ୍ତେ ତାହେଲେ ଇଏ ହେଇଥାନ୍ତା ଏବେ 25 ଲକ୍ଷ ହେକ୍ଟର ଅଛି, ଟୋଟାଲ 11 ଲକ୍ଷ, ଇଏ 10 ଲକ୍ଷ ମିଶେଇଲେ କେତେବେଳେ ଆଉ? ଅର୍ଥାତ୍ ଯଦି 19 ପର୍ଯ୍ୟନ୍ତ ଧରିବେ, ଯଦି 10 ଲକ୍ଷ ମିଳେଇଛନ୍ତି ବୋଲି କହିଦେବେ, ମିଳେଇ ନାହାନ୍ତି, ମିଶେଇ ନାହାନ୍ତି, ତାହେଲେ 2000ରୁ 2019 ଭିତରେ, 19 ବର୍ଷ ଭିତରେ ନବୀନ ବାବୁ ସମସ୍ତଙ୍କୁ ମିଛ କହୁଥିଲା। ଆଉ ଜଳସେଚନ ବିଭାଗର ମନ୍ତ୍ରୀ ସିଏ ଲମ୍ବା ସମୟ ଧରିକି ରହିଛନ୍ତି, ଏବେ ଯେବେ ଛାଡ଼ିଛନ୍ତି। ଅର୍ଥାତ୍ 2000ରୁ 2019 ଭିତରେ ନବୀନ ବାବୁ ମାତ୍ର 1 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରେଇଥିଲେ, 2019ରୁ 24 ଭିତରେ 10 ଲକ୍ଷ କରିଛନ୍ତି। ରଘୁବର ଦାସଙ୍କ କହିବା କଥା ଯଦି ହେଇପାରି ନାହିଁ, ଲୁକ୍ ଏଟ୍ his language, ସୁନ୍ଦର ଭାବରେ ପ୍ରସ୍ତାବ ମଧ୍ୟ ଦଉଛନ୍ତି ରଘୁବର ଦାସ ଯେ ଯଦି ହେଇପାରି ନାହିଁ ତାହେଲେ ବଡ଼ ବଡ଼ ଡ୍ୟାମ୍ ପାଇଁ ଆମ ପାଖରେ ଯଦି ଅସୁବିଧା ରହୁଛି, ଆମେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିପାରିବା। ଏକ ଛୋଟ ଛୋଟ ୱାଟର ସେଡ୍, ଯୋଉ ବର୍ଷା ପାଣି ଆସୁଛି ସେଥିପାଇଁ ଜଳଛାୟା ବା ୱାଟର ସେଡ୍ କରିପାରିବା, ଯୋଉ ଯୋଉ ଏରିଆରେ ଲ୍ୟାଣ୍ଡସ୍କେପ୍ ଯେଭଳି ଭାବରେ ଅଛି ଆଉ ସେ ଜାଗାରେ ମନସୁନର କ'ଣ ରହିଛି, ଆଉ ସେ ଅନୁସାରେ ଆମେ ଛୋଟ ଛୋଟ ରିଜର୍ଭର କରିକି, ଛୋଟ ଛୋଟ ମନସୁନ ରିଜର୍ଭର କରିକି ବର୍ଷା ପାଣି ରଖିକି ଆମେ ପାଣି ଦେଇପାରିବା। ଏକଥା ମଧ୍ୟ ସରକାର କରିପାରୁନାହାନ୍ତି। ଏଥିସହିତ କହୁଛନ୍ତି ଯେ ଇଏ ତ ଗଲା ଧାନ କଥା, କହୁଛନ୍ତି କି କ୍ଷୀରରେ ଆଉ ଯେତେ ଆପଣଙ୍କର ବାକି ପୋଲଟ୍ରି ପ୍ରଡକ୍ଟସ ରହିଲା, ମାଛ, କୁକୁଡ଼ା, ଅଣ୍ଡା, ସେ କହିଲେ ଆମେ ସବୁ ଡିପେଣ୍ଡ କରୁଛୁ ଓଡ଼ିଶା ବାହାରେ, କାହିଁକି ଏପର୍ଯ୍ୟନ୍ତ ହେଇପାରୁନାହିଁ? ସେ କହୁଛନ୍ତି କି ଚାଷ ଆମେ ଆସିବା ଯେ ଏକୁ ପ୍ରୋତ୍ସାହନ ମିଳୁନାହିଁ ଚାଷୀଙ୍କୁ, ଅର୍ଥାତ୍ ସରକାର ଯାହା କହୁଛନ୍ତି ଚାଷୀଙ୍କ ପାଇଁ ଆମେ କରୁଛୁ, ଇଏ ବାସ୍ତବରେ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। କାରଣ ଇଏ ହେଉଛି ଷ୍ଟାଟିଷ୍ଟିକ୍ସ, ସରକାର ଯାହା ଦେଇଛନ୍ତି ତାହା ଶୁଣା ହେଉଛି। ଆଉ ସେ କଥା ରଘୁବର ଦାସ କହୁଛନ୍ତି ଯେ ପ୍ରତ୍ୟେକ ଜମିର ଗୋଟେ ସଏଲ ହେଲ୍ଥ କାର୍ଡ କରିବା କଥା ସରକାରଙ୍କ ପକ୍ଷରୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ମ୍ୟାପିଂ ହେଲା ନାହିଁ, କୋଉ ଜମିରେ କ'ଣ ଚାଷ ହେଇପାରିବ, ଇଏ ସରକାର ତାର ହେଲ୍ଥ କାର୍ଡ ତିଆରି କରିବା କଥା ସଏଲରେ, ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ସରକାର ଏବେ କ'ଣ କରୁଛନ୍ତି ତାହେଲେ? ବିରୋଧୀଙ୍କୁ ଗୋଡ଼ଉଛନ୍ତି, ବିରୋଧୀଙ୍କୁ ଦୃଷ୍ଟିହୀନ କହୁଛନ୍ତି, ଆଉ ସରକାର ଲଗାତାର ତେର୍ଛା ବାଣ ମାରି ଚାଲିଛନ୍ତି। ରଘୁବରଙ୍କର ଗୋଟେ ସିଧା ବାଣ, ଏ ସରକାରଙ୍କ ସବୁ ବାଣ ତୃଣୀରରୁ ସରିଗଲା ଭଳି ଲାଗୁଛି, ଆଉ ନଥିବ ବୋଧେ। ଫସଲ ବୀମା ଯୋଜନା କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ବା କେନ୍ଦ୍ର ସରକାର ଯାହା କରିଛନ୍ତି 2016 ମସିହାରୁ, କହିଲେ କି ମୁଁ ଯୋଉ 17ଟା ଜିଲ୍ଲା ବୁଲିଲି ସେ ଜାଗାରେ ଚାଷୀମାନେ ଠିକଠାକ ତାର ବେନିଫିସିଆର ହେଇପାରୁନାହାନ୍ତି। ଏଥିପାଇଁ ସରକାରୀ ବିଭାଗ ଗୁଡ଼ିକ ଯେଭଳି ଭାବେ କାର୍ଯ୍ୟ କରିବା କଥା କରୁନାହାନ୍ତି। ଇଏ ହେଉଛି ଗୋଟିଏ ବିଭାଗ, ଯୋଉ ବିଭାଗ ଭାବରେ ବାବଦରେ ସରକାର କ'ଣ କରୁଛନ୍ତି ଆଉ କେତେ ସରକାର ପ୍ରଚାର ଭିତରେ ପଶି ଯାଇଛନ୍ତି, ରାଜ୍ୟପାଳଙ୍କର କଥା ତାହାକୁ ପୁରା ଖୁଲାସା କରିଛି। ରଘୁବର ଦାସ ଯୋଉ ସଜେସନ ଦଉଛନ୍ତି ବା ଯୋଉ ପ୍ରସ୍ତାବ ଦଉଛନ୍ତି ୟାର ସୁଧାରୀକରଣ ପାଇଁ, ତାହା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। କହୁଛନ୍ତି ଇସ୍ରାଏଲ ଟେକ୍ନୋଲୋଜି ଆଣିବା ଦରକାର, କିଛି ଚାଷୀଙ୍କୁ ପଠାଯାଉ ଆଉ ସେଥିରେ 50% ମହିଳା ଚାଷୀଙ୍କୁ ପଠାଯାଉ, ଯେ କମ ବର୍ଷାରେ କମ ପାଣିରେ ଆମେ ଲାଭଦାୟକ ଫସଲ କ'ଣ କରିପାରିବା, ଏ ବାବଦରେ ସରକାର ଆଉ ଟିକେ ପ୍ରୋଆକ୍ଟିଭଲି ଭାବନ୍ତୁ, ତାହେଲେ ଯାଇକି ୟାର ସମାଧାନ ହେଇପାରିବ। ତ ସତ୍ୟପାଠରେ ପ୍ରସଙ୍ଗ ଏଇଥିପାଇଁ ନେଇଛୁ, ଯେଉଁମାନେ ଆମେ ଏ ଅଲ୍ଟରନେଟିଭ ଭିଜନରେ କଥା କହୁଛୁ, କାରଣ ସରକାର କେବଳ ଏକମାତ୍ର ରହିଛନ୍ତି ମେକ୍ ଇନ୍ ଓଡ଼ିଶା, କିଛି ଇଣ୍ଡଷ୍ଟ୍ରିଆଲ ହାଉସ୍ ଆସିବେ, ଆମର ଜମି ନେବେ, ଆମର ଖଣି ନେବେ, ଆମର ପାଣି ନେବେ, ଆଉ କହିବେ କି ଆମେ ନିଯୁକ୍ତି ସମ୍ଭାବନା ତିଆରି କରୁ, ନଟ୍ ନିଯୁକ୍ତି ସମ୍ଭାବନା। ଆଉ ସରକାର ସେଇ ଯୋଉ କିଛି ଯୋଉ ଇନଭେଷ୍ଟମେଣ୍ଟର ଯୋଉ କିଛି ସଂଖ୍ୟାକୁ ନେଇକି 5,000 କୋଟି, 10,000 କୋଟି, 40,000 କୋଟି, ତାକୁ ନେଇକି ସରକାର ଯୋଉ ଉପଲବ୍ଧିର ବାଜା ବଜାଉଛନ୍ତି, ତାହା ବାସ୍ତବ ଓଡ଼ିଶାର ବିକାଶ ପାଇଁ ଯଥେଷ୍ଟ ନୁହଁ, ହଉନାହିଁ। 24 ବର୍ଷ ଭିତରେ ସରକାର ଫେଲ୍ ମାରିଛନ୍ତି। ଗୋଟେ କୃଷି ପ୍ରଧାନ ରାଜ୍ୟ ପାଇଁ ଯେଉଁ ବିକଳ୍ପ ଭିଜନ ଆବଶ୍ୟକତା ଅଛି, ଗତକାଲି ସତ୍ୟପାଠରେ ଆମେ କହୁଥିଲୁ ଯେ ସାତଭାୟାର ଯେଉଁ 7ଟା ଗାଁ ଯେଉଁମାନେ କି ବିସ୍ଥାପିତ ହେଲେ କୌଣସି ଖଣି ପାଇଁ ନୁହଁ, କୌଣସି ସରକାରୀ ପ୍ରକଳ୍ପ ପାଇଁ ନୁହଁ, କୌଣସି କର୍ପୋରେଟ ହାଉସ୍ ପାଇଁ ନୁହଁ, କ୍ଲାଇମେଟ୍ ବା ପରିବେଶ ପାଇଁ ସମୁଦ୍ର ମାଡ଼ି ଆସିଲା, ଯେଉଁମାନଙ୍କୁ ବିସ୍ଥାପିତ କରାଗଲା। ସରକାରଙ୍କ ପାଖରେ ବର୍ଷ ବର୍ଷ ଧରି ଯଥେଷ୍ଟ ସମୟ ଥିଲା ଯେ ତାଙ୍କୁ କିଭଳି ଭାବରେ ସଠିକ ଥଇଥାନ କରିବେ। ଆଉ ସମସ୍ତେ ହେଉଛନ୍ତି କୃଷି ପ୍ରଧାନ ଲୋକ, ଏମାନେ କୃଷି ଉପରେ ଏଙ୍କର ଏକ୍ସପର୍ଟାଇଜ ଅଛି ଆଉ କୃଷି କରିକି ସେମାନେ ଭଲରେ ଥିଲେ ସେ ଜାଗାରେ। ସରକାର ଯେତେବେଳେ ଥଇଥାନ କଲେ, ଏମାନଙ୍କୁ ମାତ୍ର 10 ଡିସମିଲ ଜାଗା ଦେଲେ, ଗୋଟେ ବିଜୁ ପକ୍କା ଘର ଯୋଜନା ଦେଲେ। ଏମାନଙ୍କ ପାଖରେ ଆଉ କୌଣସି ସ୍କିଲ୍ ନାହିଁ କରିବାର। ସରକାର କୃଷି ଆଉ କୃଷି ସମ୍ବନ୍ଧୀୟ କୌଣସି ବ୍ୟବସ୍ଥା କଲେନି ଆଖପାଖରେ, ବାସ୍ 10 ଡିସମିଲ ଜମି ବିଜୁ ପକ୍କା ଘରଟେ ଦେଲେ, ସରକାର ଛାଡ଼ିକି ପଳେଇଲେ। ପରିସ୍ଥିତି କ'ଣ ହେଲା? ସେ ଅଞ୍ଚଳରେ ଯେତେ ପିଲା ଆସିଲେ ପ୍ରତ୍ୟେକ ପରିବାରରୁ ପିଲା ଦାଦନ ଖଟିବାକୁ ପଳେଇଲେ। କୌଣସି ଗୋଟେ ପରିବାର ନାହିଁ ଯେଉଁ ପରିବାରରୁ ଗୋଟେ ଭେଣ୍ଡିଆ ବା ମେଜର ବା ସାବାଳକ ପିଲା ଇଏ ଦାଦନ ଖଟିବାକୁ କେରଳ ଯାଉନାହିଁ। ପରିସ୍ଥିତି ଆହୁରି ଏଭଳି ହେଲା ଯେ ଓଡ଼ିଶାର ବୋଧ ହୁଏ ଏକମାତ୍ର ଜିଲ୍ଲା ହବ ବା ଏକମାତ୍ର ଜାଗା ହବ ଇଏ କୌଣସି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ନୁହଁ, ଇଏ କେନ୍ଦ୍ରାପଡ଼ା, ଯେଉଁ ଜାଗାରେ କି ପ୍ରତ୍ୟେକ ସପ୍ତାହରେ ଗୋଟେ ବସ୍ 2000 କିଲୋମିଟର ଯାଉଛି କେରଳ କେବଳ ଦାଦନ ଶ୍ରମିକକୁ ନେଇକି ଏଭ୍ରି ୱିକ୍। ଏଇଥିପାଇଁ କି ସରକାରଙ୍କର ନିଘା ନାହିଁ ଯେ କୃଷିକୁ ନେଇକି ଗୋଟେ ଭିଜନ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବିକାଶର, ଯେଉଁ ଜାଗାରେ କି ସ୍ଥାନୀୟ ଲୋକଙ୍କର ବିକାଶ ହେବ, ଜଳବାୟୁ ପରିବେଶ ନଷ୍ଟ ହେବ ନାହିଁ ଆଉ ବିକାଶ ସଷ୍ଟେନେବଲ ହେବ। ଏହା ସବୁଠାରୁ ବଡ଼ ଆବଶ୍ୟକତା ଅଛି। ଯେଉଁମାନେ ରାଜନୀତିକୁ ଲଢ଼ିବାକୁ ଚାହୁଁଛନ୍ତି ବା ରାଜନୀତିରେ ବିଜୁ ଜନତା ଦଳ ସହିତ ଯୁଝିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବିରୋଧୀ ଦଳକୁ ତାଙ୍କର ଚିନ୍ତାରେ ପାରାଡାଇମ୍ ସିଫ୍ଟ କରିବାକୁ ପଡ଼ିବ, ତାଙ୍କର ଯୋଜନାରେ ଏଇ କଥାଟାକୁ ଆଣିବାକୁ ପଡ଼ିବ ଯେ ସଷ୍ଟେନେବଲ ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି। ତା ନହେଲେ ଆପଣ ଏଇଭଳି ଭାବରେ ସମସ୍ତ ଓଡ଼ିଶାବାସୀଙ୍କୁ ପରିକ୍ରମା ପ୍ରକଳ୍ପ ନାଁରେ ଗାଁ ଗାଁରେ ରଥ ବୁଲେଇବେ, କିନ୍ତୁ ଗାଁ ଗାଁରେ ଯେତେବେଳେ ପୋକ ଲାଗୁଛି ବା ଗାଁ ଗାଁରେ ଯେତେବେଳେ ମଣ୍ଡିରୁ ଧାନ ଉଠି ପାରୁନି, ଇଏ ଗାଡ଼ିଟେ ବୁଲେଇକି ଧାନ ମଣ୍ଡିରୁ ଧାନ ଉଠେଇ ପାରିବେ ନାହିଁ। ଏହା ହିଁ ହେଉଛି ବିଡ଼ମ୍ବନା। ରଘୁବର ଦାସଙ୍କର ଗତକାଲି ଉଦଯାପନ ଦିବସର ଭାଷଣକୁ ସମସ୍ତେ ଟିକେ ଶୁଣିବା ଦରକାର। ଏହା ଭିତରେ ରହିଛି ରାଜ୍ୟର ଉନ୍ନତିର ଅନେକ କିଛି ନକ୍ସା, କିନ୍ତୁ ସବୁଠାରୁ ଭଲ କଥା ହେଲା ଯେ ରଘୁବର ଦାସ ସକାରାତ୍ମକ ଭାବରେ ସରକାରଙ୍କର ଦୋଷ ତ୍ରୁଟି ଧରୁଛନ୍ତି, କିନ୍ତୁ ଏ ଟକରା ଟକରି ବା ମୁହାଁମୁହିଁ ଲେବୁଲରେ ଯାଉନାହାନ୍ତି, ଅତ୍ୟନ୍ତ ସକାରାତ୍ମକ ଭାବରେ। ଏହା ବୋଧହୁଏ ରାଜ୍ୟର ଆଗାମୀ ଦିନ ପାଇଁ ଖୁବ୍ ମଙ୍ଗଳ ସାବିତ ହେଇପାରେ। ନମସ୍କାର।